ପୁଣି ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଖାମଖିଆଲ ନୀତି ପଦାରେ ପଡ଼ିଛି। କାମ ଆରମ୍ଭ ହୋଇ ଶେଷ ହେବାକୁ ବସିଲାଣି, ହେଲେ ଆଜି ଯାଏ ସୂଚନା ଫଳକ ଦେଖିବାକୁ ମିଳୁନି। ନିୟମ ଅନୁଯାୟୀ ଉନ୍ନୟନ କାମର ବିବରଣୀ ସୂଚନା ଫଳକରେ ସୂଚୀ ଦେଇ କାମ ଆରମ୍ଭ ହେବା ବ୍ୟବସ୍ଥା ରହିଛି, ଯାହା ସାଧାରଣ ସୂଚନା ଫଳକରୁ କେଉଁ କାମ, କେଉଁ ଯୋଜନା, କେତେ ଟଙ୍କା, ବିଭାଗ, ଠିକାଦାର ଆଦି ସୂଚନା ପାଇଥାନ୍ତି। ହେଲେ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ଚାଲିଥିବା ସେତୁ ନିର୍ମାଣ କାମରେ ଏହାର ବ୍ୟତିକ୍ରମ ଏବେ ଦେଖିବାକୁ ମିଳିଛି। ସାନ କେନ୍ଦୁଗୁଡ଼ା ମଙ୍ଗଳପୁର ନାଳରେ ଉଚ୍ଚ ସେତୁ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁରୀ କରିଛନ୍ତି। 43,710 ମିଟର ବିଶିଷ୍ଟ ସେତୁ ପାଇଁ ସେ ମୋଟ 3,21,097 ଲକ୍ଷ ଟଙ୍କା ବିନିଯୋଗରେ ଚୁକ୍ତିନାମା ହୋଇଛି। ଚୁକ୍ତିନାମା ନମ୍ବର 10 PI 2526ରେ କ ଶ୍ରେଣୀ ଠିକାଦାର ଡିଏନ୍ଏସ୍ ନିର୍ମାଣ ପାଇଁ ଦାୟିତ୍ୱ ଦିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ କାମଟି 16/11/2025ରେ ଆରମ୍ଭ ହୋଇଥିଲା। ଏହାର ଅବଧି ଶେଷ ତାରିଖ 25/11/2026ରେ ଜଣାପଡ଼ିଛି। ତେବେ ନିର୍ମାଣ କାମ ନିମ୍ନମାନର ନେଇ ଧର୍ମଗଡ଼ ବ୍ଲକ ବିଜେଡି ଟିମ୍ ଡାକେ ଲଜଲଙ୍କ ନେତୃତ୍ୱରେ ସଭାନେତ୍ରୀ ମମତା ରାଣୀ ଗୋପାଳ, ରତନ ନାଇକ, ଲବଣୀ ରାଉତ ଯାଦବ ସେତୁ ନିର୍ମାଣ କାମରେ ନିମ୍ନମାନର ସାମଗ୍ରୀ କାମରେ ବ୍ୟବହାର ହୋଇଥିବା ବିଭାଗର ଅବହେଳା ଓ ଠିକାଦାରଙ୍କ ସହ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହୋଇଥିବା ବୋଲି ଡାକେ ଲଜଲ କହିଛନ୍ତି। ସୂଚନା ଫଳକଟି ନଟାଙ୍ଗି ବା ତଥା କାମର ସର୍ବ ବିବରଣୀ ସାଧାରଣ ଲୋକ ଜାଣି ନପାରିବା ବିଭାଗ ପ୍ରତି ସନ୍ଦେହ ପ୍ରକାଶ ପାଇଛି। ତୁରନ୍ତ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ତଦନ୍ତ କରିବାକୁ ଅଞ୍ଚଳବାସୀଙ୍କ ସମେତ ଧର୍ମଗଡ଼ ବିଜେଡି ଟିମ୍ ଦାବି କରିଛି। ଧର୍ମଗଡ଼ରୁ ଉଦିତ ନାରାୟଣ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।